ବିଶ୍ୱାସ କରନ୍ତୁ କି ନ କରନ୍ତୁ, ହେଲେ ମେଥି ମଟର ୟୁନିକ୍ ରେସିପି ଥରେ ଟ୍ରାଏ କଲେ ଆପଣମାନଙ୍କର ପୁରା ଫ୍ୟାନ୍ ହେଇଯିବେ। ସେଥିପାଇଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ଦେଇଦେବା କିଛି ପିଆଜ। ପିଆଜ ହାଲକା ଟ୍ରାନ୍ସଲୁସେଣ୍ଟ ହେଲା ପରେ ସେଥିରେ ଦେଇଦେବା କିଛି କୋଲା ରସୁଣ, 1 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା, 7ରୁ 8ଟା କାଜୁ। ଆଉ କୁକିଂ ପ୍ରୋସେସ୍କୁ ଫାଷ୍ଟ କରିବା ଦେଇଦେବା ଅଳ୍ପ ଲୁଣ। ସବୁ ଜିନିଷ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଯାଇ ଫ୍ରାଏ କଲା ପରେ ତାକୁ ଥଣ୍ଡା କରିକି ଟିକେ ପାଣି ଦେଇକି ଗୋଟେ ପେଷ୍ଟ ବନେଇଦେବା। ଦେନ୍ ସେମ୍ ପ୍ୟାନ୍ରେ ମୁଁ ଦେଇଦେଇଛି କିଛି ତେଲ, ଟିକେ ବଟର୍, 2ଟା ତେଜପତ୍ର, ଜିରା, ଗୋଟା ଗରମ ମସଲା। ଆଉ ସବୁ ଜିନିଷ ଫୁଟିଲା ପରେ ଆଡ଼୍ କରିଦେଇଛି ଗ୍ରାଇଣ୍ଡ କରି ରଖିଥିବା ପେଷ୍ଟ। ତା ଦେହରେ ଅଳ୍ପ ଲୁଣ ଦେଇକି ତାକୁ ବଢ଼ିଆ ସେ କୁକ୍ କରିଦେବା ବଟର୍ ଅଲଗା ହେଲା ପର୍ଯ୍ୟନ୍ତ। ତା ସହିତ ଆଡ଼୍ କରିଦେବା କିଛି କଟା ହେଇଥିବା ମେଥି ଆଉ ଅଧା ସିଝା ହେଇଥିବା ଗ୍ରୀନ୍ ମଟର। ସବୁ ଜିନିଷକୁ ମିକ୍ସ କରିନେବା ଆଉ କଭର୍ କରିକି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପାଇଁ କୁକ୍ କରିବା, ଯେତେ ପର୍ଯ୍ୟନ୍ତ ମଟର ଭଲସେ କୁକ୍ ନ ହେଇଯାଇଛି ଆଉ ଆମର ମସଲାରୁ ବଟର ଅଲଗା ନ ହେଇଯାଇଛି। ସବୁ ଜିନିଷକୁ ମିକ୍ସ କରିକି ଭଲସେ କୁକ୍ କଲା ପରେ ଦେଇଦେବା ହାଫ୍ କପ୍ ଅମୁଲର ଫ୍ରେଶ୍ କ୍ରିମ୍। ତାକୁ ମିକ୍ସ କରିବା। ତା ଦେହରେ ଆଡ଼୍ କରିଦେବା କିଛି ଗରମ ମସଲା। ସବୁ ଜିନିଷକୁ ମିକ୍ସ କରିବା। ଗୋଟେ ବଏଲ୍ ଆସିଲା ପରେ ତାକୁ ଗରମ ଗରମ ରୁଟି ସହିତ ସର୍ଭ କରିବା।